ତେବେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବାରଘର ଗାଁରେ ଅଘଟଣ ଘଟିଛି। ମାଟି ଅତଡ଼ା ଖସି 12 ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ତିତଲିରୁ ରକ୍ଷା ପାଇବା ପାଇଁ 5ଟି ପରିବାରର 16 ଜଣ ଲୋକ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ଦୁର୍ଭାଗ୍ୟବଶତଃ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ଟି ଧସି ଯାଇଥିଲା। ସ୍ଥାନୀୟ ଲୋକେ ମାଟି ତଳୁ 12 ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଅନ୍ୟ 4 ଏବେ ବି ନିଖୋଜ। ତେବେ ଏନେଇ ପ୍ରଶାସନିକ ସ୍ତରରେ କିଛି ହେଲେ ସ୍ପଷ୍ଟ କରାଯାଇ ନାହିଁ। ବାରଘର ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠାକୁ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। ଏକ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରୁଛନ୍ତି। ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଏ ଦୁଃଖଦ ଘଟଣା ଆସୁଛି ଗଜପତି ବାରଘର ଅଞ୍ଚଳରୁ। ମାଟି ଅତଡ଼ା ଯେହେତୁ ଧସି ପଡ଼ିଲା, 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତିତଲିର ପ୍ରଭାବ ବୋଲି କୁହାଯାଉଛି। ତିତଲିରୁ ରକ୍ଷା ପାଇବା ପାଇଁ 5ଟି ପରିବାରର 16 ଜଣ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଇଥିଲେ ଏବଂ ଯେହେତୁ ଅଧିକ ବର୍ଷା ହେଇଥିଲା ଏବଂ ତିନ୍ତି ଯାଇଥିଲା ଗୁମ୍ଫାଟି, ପାହାଡ଼ଟି ଧସି ପଡ଼ିଥିଲା। 12 ଜଣଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଛି ଏବଂ ସମସ୍ତେ ମୃତ ଥିବା ସୂଚନା ମିଳୁଛି। ଅନ୍ୟ 4 ଏବେ ବି ନିଖୋଜ ଅଛନ୍ତି। ଗୋଟିଏ ଟିମ୍ ଯାଇ ଛାନଭିନ ଚଳାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରୁ, ସରକାରୀ ସ୍ତରରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯେହେତୁ ବାରଘର ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ ଅଟେ, ସେଇଥିପାଇଁ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ, ସମୟ ଲାଗୁଥିବା ଅନୁମାନ କରାଯାଉଛି। ତେବେ 4 ଜଣଙ୍କୁ ବର୍ତ୍ତମାନ ବି ଖୋଜାଖୋଜି ଜାରି ରହିଛି। ଏକ ଉଦ୍ଧାରକାରୀ ଟିମ୍ ମଧ୍ୟ ଯାଇ ସେଠାରେ ପହଞ୍ଚିଥିବା ଜଣାପଡ଼ିଛି।
ଆମର ତିତଲି ବାତ୍ୟା ଆସିଥିଲା, ସେଥିରେ ପ୍ରାୟ ଚାରି ପର୍ବତ ଧସି ଯାଇକି ଚାରି ପାଞ୍ଚଟା ଘର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ିକି ପୁରା ନଦୀ ଭସାଇ ନେଇଯାଇଛି। ସେଥିରେ ପ୍ରାୟ ତିନି ଚାରିଟା ପରିବାର ଲୋକ ପୁରା ଭାସି ଯାଇଛନ୍ତି ବୋଲି ମୁଁ ଖବର ପାଇଛି। ସେଥିମଧ୍ୟରୁ କେବଳ 12ଟି ଶବ ବର୍ତ୍ତମାନ ଚିହ୍ନଟ ହୋଇଛି, ଆଉ ଅବଶିଷ୍ଟ ଶବ ଚାରିଟା ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇନାହିଁ ବୋଲି ମୁଁ ଯାହା ମୋ ପାଖରେ ଖବର ପହଞ୍ଚିଛି।
ଯେଉଁ ଘଟଣା ଘଟିଛି ମୋର ବ୍ଲକ ଚେୟାରମ୍ୟାନଙ୍କର ନିଜ ଗାଁରେ ସେ ଘଟଣା ଘଟିଛି। ନିଶ୍ଚିତ ଭାବରେ 12 ଜଣ ମୃତ୍ୟୁ ହେଇଛନ୍ତି। ତା ସହିତ ଅନ୍ୟାନ୍ୟ ଗାଁରୁ ବି କିଛି ପାଖାପାଖି 5-6 ଜଣ ସେଠି ମୃତ୍ୟୁ ହେଇଛି। ଆସନ୍ତାକାଲି ସଠିକ୍ ଖବର ମିଳିବ। ଏଇଟା ନିଶ୍ଚିତ ଘଟଣା ଘଟିଛି, ଏଥିରେ ଦ୍ୱିମତ ନାହିଁ। ପାହାଡ଼ ଧସିକି କିଛି ଗାଁ ଘର ପୁରା ନଷ୍ଟ କରିଛି।